ଆଜି ଖୋଲିବ ନା ଖୋଲିବନି? ହଁ, ଆଜି ଖୋଲିବ ନା ଖୋଲିବନି? ଆଜି ଖୋଲିବ ନା ଖୋଲିବନି? ସବୁ ଖୋଲିବାକୁ ପଡ଼ିବ। ଓ ୱାଓ, କେତେ ଭଲ ହେଇଛି! ଓ ୱାଓ, ଓ ୱାଓ, ୱାଓ, ଓ ୱାଓ, सीजर, वाह! कैसे कट करेंगे इससे? हाँ, ओ वाह! ଏତେ କରିଥିଲ ହବନି।
ନେକ୍ସଟ ବ୍ଲଗ୍ରେ ଏଇ new chopper, new knife, new peeler ସବୁ ଦେଖାଯିବ। କିନ୍ତୁ ବଢ଼ିଆ, ୱାର୍ଥ ଇଟ୍। ମାନେ ଏଇଟାକୁ ଅନବକ୍ସିଂ କରିକି ମୁଁ ରହିପାରିଲିନି। ବଢ଼ିଆ ହେଇଛି, କିନ୍ତୁ ଭଲ ପ୍ରାଇସ୍ରେ ବି ମିଳିଗଲା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ମର୍ଣ୍ଣିଂରେ ଗୋଟେ ରାଗିର ସ୍ମୁଦି ବନେଇବି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଲାଗିଲା ମୋତେ ଜଣେଇବେ। ପ୍ରଥମେ ମୁଁ ରାଗି 3 ଟେବୁଲ୍ ସ୍ପୁନ୍ ନେଇଗଲି ଗୋଟେ କପ୍ରେ। ତାପରେ ମୁଁ ତାକୁ ପାଣିରେ ଭଲରେ ଗୋଳଉଛି, ଯେମିତି ଟିକେ ଟିକେ ନ ରହିଯାଏ ଲମ୍ସ। ତାପରେ ମୁଁ ଏଇଠି ପାଣିକୁ ଭଲ ଭାବରେ ବଏଲ୍ କରିଦେଇଛି ଆଉ ଗୋଟେ ଜାଗାରେ। ତାପରେ ଯେଉଁ ରାଗିରେ ମୁଁ ପାଣି ମିଶାଇକି ଗୋଳେଇକି ରଖିଥିଲି, ତାକୁ ମୁଁ ଫୁଟା ପାଣିରେ ପକାଇଦେଲି। ତାପରେ ଏଇ ଫୁଟା ପାଣିଟାକୁ ବାର ବାର ଏମିତି ଚାମଚରେ ତାକୁ ଏପଟ ସେପଟ କରିବେ, ଯେଉଁ ପର୍ଯ୍ୟନ୍ତ ଗୋଟେ ଜେଲି ଟାଇପ୍ର ନ ହେଇଯାଇଛି। ତ ଆପଣଙ୍କୁ ଲାଗୁଛି ଯଦି ଏଥିରେ ପାଣି ଟିକେ କମ୍ ହେଇଯାଇଛି, ଦେନ୍ ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ପାରିବେ। ତ ଏଇଠି ସେ ଯାଏଁ ମାନେ ଷ୍ଟର୍ କରିବାକୁ ପଡ଼ିବ, ଯେଉଁ ଯାଏଁ ଥିକ୍ ନ ହେଇଛି। ହଁ, ଏଇ ରାଗିଟା ଆପଣ ରାତିରେ ବନେଇକି ବି ରଖିପାରିବେ ନର୍ମାଲ୍ ଟେମ୍ପରେଚରରେ, ଆଉ ସକାଳେ ତା ସହିତ ଦହି ଆଉ ଚିନି ମିଶେଇକି ଖାଇପାରିବେ। ବଟ୍ ଏଇଟା ମୁଁ ସକାଳେ ଇନଷ୍ଟାଣ୍ଟ ବନାଉଛି ସ୍ମୁଦି ପାଇଁ। ଚାଲନ୍ତୁ ଦେଖିବା ମୁଁ ସ୍ମୁଦି କେମିତି ବନାଉଛି ଆଉ ସେଥିରେ କ'ଣ କ'ଣ ପକାଉଛି। ଆଉ ଆପଣଙ୍କ ସାଇଡ଼୍ରେ ଆପଣ କେମିତି କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ସେମିତି ଟ୍ରାଏ କରିବି। ଆକ୍ଚୁଆଲି ରାଗିକୁ ଖାଇବାର ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ we ଅଛି, ବଟ୍ ମୁଁ ଏଇ ୱେରେ ଜାଣିଛି। ଆଉ ମୁଁ ଏମିତି ହିଁ ଡେଲି ସକାଳେ ବନାଏ, ଆଉ କେବେ କେବେ ହଁ ରାତିରେ ବି ବନେଇକି ରଖେ। ସେଟା ଆମେ ସକାଳେ ବି କନଜ୍ୟୁମ୍ କରୁ। ସେଟା ଆକ୍ଚୁଆଲି ଗରମ ଦିନେ ପାଇଁ ବେଟର୍। ଆକ୍ଚୁଆଲି ଡେଲି ଖାଇବା କଥା, ବଟ୍ ଏବେ ଆମେ ସ୍ମୁଦି ପାଇଁ ଆମେ ପ୍ରଥମେ ଦହି ନେଉଛି, ଅଳ୍ପ 2 ଟେବଲ୍ ସ୍ପୁନ୍ ଦହି ଆଉ 2ଟା ଡେଟ୍ସ। ଆପଣ ଚାହିଁଲେ ଚିନି ଆଉ ଗୁଡ଼ କିଛି ବ୍ୟବହାର କରିପାରିବେ। ହଁ, ସେତେବେଳେ ଆପଣ ରାଗି ବନାଉଛି, ସେଥିରେ ଲୁଣ ପକାଇ ପାରିବେ, ନହେଲେ ଏପଟ ସାଇଡ଼୍ରେ ବି ସ୍ମୁଦିରେ ବି ଲୁଣ ପକାଇ ପାରିବେ। ତ ମିଠା ଆପଣ ସେଟା ଆପଣଙ୍କ ହିସାବରେ ନେବେ। ମୁଁ ମୋ ହିସାବରେ ନେଇଛି 2ଟା ଡେଟ୍ସ, କାହିଁକିନା ଆମକୁ ବେଶୀ ମିଠା ଦରକାର ନାହିଁ, ନର୍ମାଲ୍ ହେଲେ ବି ଚଳିବ।
2ଟା ଡେଟ୍ସ। ଆଉ ତାପରେ ଏଠି ରାଗି ମୁଁ ପକାଇବି 2ରୁ 3 ଚାମଚ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଆକ୍ଚୁଆଲି ରାଗିଟା ବହୁତ ଗରମ ଥିଲା, ତ ଆମ ମାନେ ଟିକେ ଜଲ୍ଦିବାଜିରେ ଥିଲି, ତ ସେଥିପାଇଁ ମୁଁ ଗରମ ଗରମ ହିଁ ପକାଉଥିଲି। ଆକ୍ଚୁଆଲି ଗରମ ପକାଇବା କଥା ନୁହେଁ, ଗ୍ରାଇଣ୍ଡର ଖରାପ ହେଇଯାଏ। ତାପରେ ମୁଁ ପାଣି ଆଡ଼୍ କରିଦେଇଥିଲି ଆଉ ତାପରେ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ହଁ, ଆପଣ ଚାହିଁଲେ ଏଥିରେ ବାନାନା ୟା ଆପେଲ୍ ଆଉ କୋଇ ବି ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ। ତ ମୋ ପାଖରେ ଆପେଲ୍ ଥିଲା, ବଟ୍ ମୁଁ ଏଥିରେ ଆଡ଼୍ କଲିନି, କାହିଁକିନା ମୁଁ ଡେଟ୍ସ ଆଡ଼୍ କରୁଥିଲି, ସେ ଅଲରେଡ଼ି ବହୁତ ସାରା ହେଇଯାଇଥିଲା। ମାନେ ଏଇଟା ତ ଜଣଙ୍କ ପାଇଁ ହିଁ ବନାଉଛି। ଏଇଟା ଆପଣ ପ୍ୟାନକେକ୍ ହିସାବରେ ବି ବନେଇ ପାରିବେ ଆଉ ଛିଲା ବି ବନେଇ ପାରିବେ, ମାନେ କିଛି ବି ଏଇ ସ୍ମୁଦିଟାକୁ ଆପଣ କେଉଁଥିରେ ବି ୟୁଜ୍ କରିପାରିବେ। ତ ମୁଁ ପ୍ରିଫର୍ କରେ ଏଇଟା ପିଇବାଟା ବେଟର୍ ହେବ, କାହିଁକିନା ଆମେ ତାକୁ ବଏଲ୍ କରିଛେ। ବିନା ବଏଲ୍ରେ ବି ପ୍ୟାନକେକ୍ ଆଉ ଛିଲା ହେଇପାରିବ। ତ ମୁଁ ଏଇଠି ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିଦେଇଥିଲି, ତାକି ସେ ସବୁ ମିକ୍ସ ହେଇଯିବ। ତ ମିକ୍ସ ହେଲା ପରେ ଦେଖିପାରୁଥିବେ, ଏଇଟା ଗୋଟେ ଗ୍ଲାସ୍ ହିଁ ହେଲା। ତାପରେ ମୁଁ ଏଇଥିରେ ବ୍ଲାକ୍ ସଲ୍ଟ ଆଉ ଜିରା ଆଉ ଗୋଲମରିଚର ମୁଁ ତାକୁ ରୋଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତ ମୁଁ ଏବେ ସେଇଟା ପକାଇବି। ତ ସେଇଥିରୁ ଟିକେ ପକାଇବେ ଆପଣଙ୍କ ହିସାବରେ, ଆପଣ ଯେତେ ରାଗ ଖାଇପାରିବେ ସେଇ ହିସାବରେ ପକାଇବେ। ତ ମୁଁ ଟିକେ ଅଧିକ ପକାଇଥିଲି, କାହିଁକିନା ଆମର ଟିକେ ରାଗ ଦରକାର ଥିଲା। ତ ଏଇଟା କେବେ ଟ୍ରାଏ କରିକି ଦେଖିବେ, ଆଉ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ଆଉ ଏଇଟା ମୁଁ ବେବିଜ୍ ମାନଙ୍କ ପାଇଁ ବି ବହୁତ ଭଲ। ମୁଁ ବି ଡେଲି ଖୁସିକୁ ଦିଏ, ସିଏ ବି ସକାଳୁ ଡେଲି ଡେଲି ପିଏ ଏଇ ସ୍ମୁଦିଟା, ଆଉ ତାକୁ ବହୁତ ହି ବଢ଼ିଆ ଲାଗେ। I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାପରେ ମୁଁ ଏଇଠି ପଳେଇ ଆସିଥିଲି ଲଞ୍ଚ ବନେଇବା ପାଇଁ। ତ ମୁଁ ଆଜି ଲଞ୍ଚରେ ବନାଉଛି ମିକ୍ସ ଭେଜ୍ର ଗୋଟେ ଆଇଟମ୍। ସେଥିରେ ମୁଁ ଚଣା ଡାଲି ପକାଇକି ବନେଇବି। ତ ମୁଁ ଅଲରେଡ଼ି ବଏଲ୍ କରିବା ପାଇଁ ରଖିଦେଇଥିଲି, ତ ସେଇଟା ବଏଲ୍ ହେଇଯାଇଥିଲା। ତ ମୁଁ ଏଇଟାକୁ ମସଲାକୁ ଭଲ ଭାବରେ ଭାଜୁଥିଲି। ତାପରେ ମୁଁ ବଏଲ୍ ହେଇଥିବା ପରିବା ଗୁଡ଼ାକ ଆଉ ଚଣା ଡାଲି ଯେଉଁ ମିଶେଇକି ରଖିଥିଲି, ତାକୁ ପକାଇଦେଲି। ପକାଇଦେଲା ପରେ ତାପରେ ମୁଁ ଲାଲ ମିର୍ଚ, କାଶ୍ମୀର ଲାଲ ମିର୍ଚ ଆଉ ଚିକେନ୍ ମସଲା ଟିକେ ପକାଇ ଦେଇକି ତ ଟିକେ ସମୟ ପାଇଁ ମୁଁ ଫୁଟେଇ ଦେଇଥିଲି। ତ ଆକ୍ଚୁଆଲି ମୁଁ ଦୁଇ ତିନିଟା ହିଁ ସିଟି ଦେଇଥିଲି ଆଉ ବାହାର କରିଦେଇଥିଲି ସିଟିଟାକୁ। ସେଥିପାଇଁ ସିଏ ପ୍ରପର୍ ସିଝି ତ ଯାଇଥିଲା, ବଟ୍ ମିକ୍ସ ହେଇନଥିଲା। ତ ମୁଁ ମିକ୍ସ ବି କଲିନି। ତ ମୁଁ ତାକୁ ଏମିତି 10 ଟୁ 15 ମିନିଟ୍ସ ଛାଡ଼ି ଦେଇଥିଲି ମସଲା କଷିକି, ଆଉ ସେଇଟା ଖାଇଲା ବେଳକୁ ବହୁତ ଟେଷ୍ଟି ବି ଲାଗୁଥିଲା। ତାପରେ ଭେଣ୍ଡି ଥିଲା, ମୁଁ ଭେଣ୍ଡିକୁ ଭଲ ଭାବରେ କାଟିକି ଭାଜି ଦେଇଥିଲି। ଆଉ ହଁ, ଭେଣ୍ଡି ଆଳୁ ଦୁଇଟାକ ମିଶେଇକି ମୁଁ ଭାଜି ପାରିଥାନ୍ତି, ବଟ୍ ମୁଁ ଭାଜିଲିନି, ସେପାରେଟ୍ କଲି। ଭେଣ୍ଡି ଅଲଗା ଭାଜିଲି ଆଉ ଆଳୁକୁ ଅଲଗା ଭାଜିଲି। ଦୁଇଟାଙ୍କର ଟେଷ୍ଟ ଅଲଗା, ଆଉ ମିକ୍ସ କରିଦେଲେ ବି ତାର ବି ଗୋଟେ ଟେଷ୍ଟ ଅଲଗା ଥାଏ। ତ ଆମକୁ ଏମିତି ଅଲଗା ଅଲଗା ହିଁ ଭଲ ଲାଗେ, ମିକ୍ସ ବି ଭଲ ଲାଗେ। ବେଳେବେଳେ ସେମିତି କରେ, ବେଳେବେଳେ ଏମିତି କରେ। ଏମିତି କଲେ ଟିକେ ବେଶୀ ଆଇଟମ୍ ହେଇଯାଏ, ଜଣା ପଡ଼େନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। Thank you.
Bye bye.
Bye bye.